ତ ତ୍ରିରଙ୍ଗା ଯାତ୍ରାରେ ବର୍ତ୍ତମାନ ସାମିଲ ହେଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ ପରେ ଏ ଯେଉଁ କାର୍ଯ୍ୟକ୍ରମ ତ୍ରିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ, ଏଇ ଯାତ୍ରାରେ ସେ ସାମିଲ ହେଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ହେଉଛି କ୍ରାନ୍ତି ଦିବସ ଏବଂ ଏ କ୍ରାନ୍ତି ଦିବସରେ ତ୍ରିରଙ୍ଗା ଯାତ୍ରା ତାର ଗୁରୁତ୍ୱ ବେଶ ବଢ଼ିଯାଉଛି ଏବଂ ଏହି ଅବସରରେ ତ୍ରିରଙ୍ଗା ଯାତ୍ରା ଶୋଭାଯାତ୍ରା ହେଉଛି, ଯେଉଁଥିରେ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ଆପଣ ଦେଖୁଛନ୍ତି ସମସ୍ତଙ୍କ ହାତରେ ଜାତୀୟ ପତାକା, ତ୍ରିରଙ୍ଗା ପତାକା ଫରଫର ହୋଇ ଉଡ଼ୁଛି ଏବଂ ପୁରା ପରିବେଶ ରଙ୍ଗୀନମୟ ହୋଇପଡ଼ିଛି, ବାଜା ବାଜୁଛି ଏବଂ କିଭଳି ଭାବରେ ପୁରା ପରିବେଶର ମାହୋଲ ଆପଣ ଦେଖନ୍ତୁ। ଇଏ ହେଉଛି ତ୍ରିରଙ୍ଗା ଶୋଭାଯାତ୍ରା ଏବଂ ପ୍ରବଳ ଭିଡ଼, ପ୍ରବଳ ଜନସମାଗମ ହୋଇଛି। ଲୋକଙ୍କ ଆଗ୍ରହ ଏଠି ବାରି ପଡ଼ୁଛି କିଭଳି ଭାବରେ ଏ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେବା ପାଇଁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ସାମିଲ ହୋଇଛନ୍ତି ତ୍ରିରଙ୍ଗା ଯାତ୍ରାରେ ଏବଂ ଯେହେତୁ ଆଜି କ୍ରାନ୍ତି ଦିବସ, ଏ କ୍ରାନ୍ତି ଦିବସରେ ତ୍ରିରଙ୍ଗା ଯାତ୍ରା ଏବଂ ତାର ଗୁରୁତ୍ୱ ବେଶ ବଢ଼ିଯାଉଛି। କ୍ରାନ୍ତି ଦିବସ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଏକ ନୂଆ ଅଧ୍ୟାୟ ଆଜି ସୃଷ୍ଟି ହୋଇଥିଲା ଏବଂ ଏଇ କ୍ରାନ୍ତି ଦିବସ ଉପଲକ୍ଷେ ଏ ତ୍ରିରଙ୍ଗା ଯାତ୍ରା ବର୍ତ୍ତମାନ ସମୟରେ ହେଉଛି। ଇଏ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମୟରେ ଏ ତ୍ରିରଙ୍ଗା ଯାତ୍ରାରେ ଯୋଗ ଦେଇଛନ୍ତି। ସନ୍ତୋଷ ଜେନା ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ତ୍ରିରଙ୍ଗା ଯାତ୍ରାରେ ଯୋଗ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଚିତ୍ର ଆମେ ଦେଖୁଛୁ।
ଦେଖନ୍ତୁ, ବଡ଼ କଥା ହଉଛି ଆପଣ ଜାଣିଛନ୍ତି କ୍ରାନ୍ତି ଦିବସ ଉପଲକ୍ଷେ ବର୍ତ୍ତମାନ ସମୟରେ ବ୍ରହ୍ମପୁରରେ ଆଜି ଏକ ବଡ଼ ତ୍ରିରଙ୍ଗା ଯାତ୍ରାର ଆୟୋଜନ କରାଯାଇଛି। ଯୋଉ ତ୍ରିରଙ୍ଗା ଯାତ୍ରାକୁ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପାଳିତ କରାଯାଉଛି ଏବଂ ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ ନିକଟରୁ ଏ ତ୍ରିରଙ୍ଗା ଯାତ୍ରା ବାହାରିବ ଏବଂ ସହରର ବିଭିନ୍ନ କୋଣାନୁକୋଣକୁ ଯିବ। ଏବଂ ବିଶେଷ କରିକି ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନରେ ଥିବା ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଅର୍ପଣ କରିବା ପରେ ଏ ତ୍ରିରଙ୍ଗା ଯାତ୍ରା ଆରମ୍ଭ ହବ ଏବଂ ବ୍ରହ୍ମପୁରର ତମାମ ବିଧାୟକ, ସାଂସଦ, ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ହଜାର ହଜାର ସଂଖ୍ୟାରେ ଏ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେବା ପାଇଁ ଲୋକମାନେ ଉପସ୍ଥିତ ଅଛନ୍ତି। ଏବଂ ଯୋଉମାନେ ବିଶେଷ କରିକି ତ୍ରିରଙ୍ଗା ଯାତ୍ରାରେ ସାମିଲ ହେବେ, କାହିଁକିନା ଆପଣ ଜାଣିଛନ୍ତି ନିକଟରେ ଅପରେସନ ସିନ୍ଦୁରର ସଫଳତା ପରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଦେଶବ୍ୟାପୀ ତ୍ରିରଙ୍ଗା ଯାତ୍ରାର ଉତ୍ସବ ସମସ୍ତେ ପାଳୁଥିଲେ ଏବଂ ଆଜି ନିହାତି ଭାବରେ ଏ ତ୍ରିରଙ୍ଗା ଯାତ୍ରା ବ୍ରହ୍ମପୁର ସହରରେ ନିହାତି ଭାବରେ ଲୋକଙ୍କ ପାଇଁ ଖୁସିର ବିଷୟ, କାହିଁକିନା ଆପଣ ଦେଖୁଛନ୍ତି ପ୍ରତ୍ୟେକଟି ଲୋକଙ୍କ ମନରେ ଜାତୀୟତାର ଭାବନା, ଦେଶାତ୍ମକ ବୋଧର ଭାବନା ନିହାତି ଭାବରେ ଉଜାଗରଣ ହେଇଛି। ଏବଂ ବିଶେଷ କରିକି ବର୍ତ୍ତମାନ ସମୟରେ ସମସ୍ତେ ତ୍ରିରଙ୍ଗା ବେଲୁନ ଛାଡ଼ିବା ପରେ ଆପଣ ଦେଖୁଛନ୍ତି ସମସ୍ତେ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେବା ପାଇଁ ଅପେକ୍ଷା କରିଛନ୍ତି। ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ତାଙ୍କର 2 ଦିନିଆ ବ୍ରହ୍ମପୁର ଜିଲ୍ଲା ଗସ୍ତ ରହିଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରିକି ବିଶ୍ୱବିଦ୍ୟାଳୟ ଗୁଡ଼ିକର ସମାବର୍ତ୍ତନ ଉତ୍ସବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବେ। ଏବଂ ତା ସହିତ ଆଜି ସକାଳୁ ଯେତେବେଳେ କାଲି ବିଳମ୍ବିତ ରାତିରେ ଯେତେବେଳେ ବ୍ରହ୍ମପୁର ପହଞ୍ଚିବା ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସକାଳୁ ମା ବୁଢ଼ୀ ଠାକୁରାଣୀଙ୍କର ଦର୍ଶନ କରିବା ସହିତ ମନ୍ଦିରର ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଏବଂ ତା ସହିତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କଠୁ ନେଇ ଏବଂ ଅନ୍ୟମାନଙ୍କଠୁ ରକ୍ଷାବନ୍ଧନରେ ସେ ନିଜକୁ ସାମିଲ କଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ କାର୍ଯ୍ୟକ୍ରମ ତ୍ରିରଙ୍ଗା ଯାତ୍ରାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହେଇଛନ୍ତି। ଆପଣ ଦେଖୁଛନ୍ତି ଗଞ୍ଜାମ ଜିଲ୍ଲାର ଅଧିକାଂଶ ବିଧାୟକ ଏବଂ ତାଙ୍କ ସହିତ ସାଂସଦ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ମନ୍ତ୍ରୀଗଣ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏକାଧିକ ଏମଏଲଏ, ସାଂସଦ ଏବଂ ମନ୍ତ୍ରୀଙ୍କ ଗହଣରେ ଆଜି କେନ୍ଦ୍ରମନ୍ତ୍ରୀ ବ୍ରହ୍ମପୁର ସହରରେ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେବେ। ଏବଂ ବଡ଼ କଥା ହଉଛି ଏ ତ୍ରିରଙ୍ଗା ଯାତ୍ରା ନିହାତି ଭାବରେ ସମସ୍ତଙ୍କ ମନରେ ଏକତାର ମନୋଭାବକୁ ଆଣିବ ଏବଂ କାହିଁକି ଯେ ଅପରେସନ ସିନ୍ଦୁର ପରେ ଯୋଉଭଳି ଭାବରେ ଦେଶବ୍ୟାପୀ ତ୍ରିରଙ୍ଗା ଯାତ୍ରା ପାଳିତ ହେଉଥିଲା ଏବଂ ଲୋକଙ୍କ ମନରେ ସେଇ ଦେଶାତ୍ମକ ବୋଧ ଏବଂ ଜାତୀୟତାର ଭାବ ନିହାତି ଭାବରେ ପରିଲକ୍ଷିତ ହେଉଥିଲା। ଏବଂ ଆଜି କ୍ରାନ୍ତି ପାଇଁ କିଭଳି ଭାବରେ ସହର ବ୍ୟାପୀ ଆଜି ତ୍ରିରଙ୍ଗା ଯାତ୍ରା କରାଯିବ, ଏଥିରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଅନ୍ୟ ରାଜ୍ୟ ମନ୍ତ୍ରୀ ଏବଂ ବିଧାୟକ, ସାଂସଦ ମାନେ ଉପସ୍ଥିତ ହେବେ ଏବଂ ହଜାର ହଜାର ଲୋକଙ୍କ ଗହଣରେ ଆପଣ ଦେଖୁଛନ୍ତି ତ୍ରିରଙ୍ଗା ଯାତ୍ରା ଆରମ୍ଭ ହେବ।
ବିଲକୁଲ ହଜାର ହଜାର ଲୋକଙ୍କ ସମାଗମ ହେଉଛି ସନ୍ତୋଷ, ଏବଂ ସମସ୍ତଙ୍କ ମନରେ ଯେଉଁ କଥା ଆପଣ କହୁଥିଲେ ଜାତୀୟତା ଭାବ ଏବଂ ଅପରେସନ ସିନ୍ଦୁର ପରେ ପ୍ରତ୍ୟେକଟି ଜାଗାରେ ହେଉଥିଲା ତ୍ରିରଙ୍ଗା ଯାତ୍ରା, କିନ୍ତୁ ଆଜିର ତ୍ରିରଙ୍ଗା ଯାତ୍ରା ବେଶ ଗୁରୁତ୍ୱ ବହନ କରୁଛି। କ୍ରାନ୍ତି ଦିବସ ଅବସରରେ ତ୍ରିରଙ୍ଗା ଯାତ୍ରା ତାର ଗୁରୁତ୍ୱ ବଢ଼ୁଛି ଏବଂ ଲୋକଙ୍କ ଭିତରେ ଯେଉଁ ପ୍ରବଳ ଉତ୍ସାହ, ପ୍ରବଳ ଉଦ୍ଦୀପନା ଇଏ ଆମେ ଦେଖିପାରୁଛୁ। ହଜାର ହଜାର ସଂଖ୍ୟାରେ ଲୋକ ଏଠି ଏକାଠି ହେଉଛନ୍ତି ଯାତ୍ରାରେ ଭାଗ ହେବା ପାଇଁ, ସାମିଲ ହେବା ପାଇଁ। ଇଏ ହେଉଛି ଜାତୀୟତାବାଦ। ସନ୍ତୋଷ, ତ ସନ୍ତୋଷ ଆମକୁ ଚିତ୍ର ଦେଖାଉଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଏ ପାର୍କ ନିକଟରୁ, ରାମଲିଙ୍ଗେଶ୍ୱର ପାର୍କ ନିକଟରେ ଥିବା ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଏଇଠାରୁ ହିଁ ବାହାରିଯିବ ତ୍ରିରଙ୍ଗା ଯାତ୍ରା। ଏବଂ ତ୍ରିରଙ୍ଗା ଯାତ୍ରା ଇଏ ଜାତୀୟତାବାଦ ଯାତ୍ରା ଏବଂ ଲୋକଙ୍କ ମନରେ ସ୍ୱତନ୍ତ୍ରତା ସୃଷ୍ଟି କରିବା, ଦେଶ ପ୍ରତି ଭାବନା ସୃଷ୍ଟି କରିବା, ଦେଶ ପ୍ରତି ଆବେଗ ସୃଷ୍ଟି କରିବା ପାଇଁ ତ୍ରିରଙ୍ଗା ଯାତ୍ରା। ଅପରେସନ ସିନ୍ଦୁର ପରେ ମଧ୍ୟ ଆମେ ବିଭିନ୍ନ ଜାଗାରେ ଦେଶରେ ଦେଖୁଥିଲେ ତ୍ରିରଙ୍ଗା ଯାତ୍ରା, କିନ୍ତୁ ଆଜି କ୍ରାନ୍ତି ଦିବସ ଏବଂ ଏହି କ୍ରାନ୍ତି ଦିବସ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲା ଏବଂ ଏହି ଅବସରରେ ଏ ତ୍ରିରଙ୍ଗା ଯାତ୍ରାର ଗୁରୁତ୍ୱ ଆହୁରି ବଢ଼ିଯାଉଛି। ବାଜା ବାଜୁଛି, ସମସ୍ତଙ୍କ ହାତରେ ତ୍ରିରଙ୍ଗା ଫରଫରେ ଉଡ଼ୁଛି ଏବଂ ସମସ୍ତଙ୍କ ମନରେ ଉନ୍ମାଦନା, ସମସ୍ତଙ୍କ ମନରେ ନୂଆ ଉଦ୍ଦୀପନା, ଯେଉଁଥିପାଇଁ ଏ ଯାତ୍ରାରେ ସମସ୍ତେ ଭାଗ ହେବା ପାଇଁ, ସମସ୍ତେ ସାମିଲ ହେବା ପାଇଁ ଆଗକୁ ଆସିଛନ୍ତି, ପାଦ କାଢ଼ିଛନ୍ତି। ହଜାର ହଜାର ସଂଖ୍ୟାରେ ଏଠି ଲୋକଙ୍କର ଉପସ୍ଥିତି ଆପଣ ଦେଖୁଛନ୍ତି। ପ୍ରଥମେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଲେ, ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କଲେ। ପରବର୍ତ୍ତୀ ସମୟରେ ଯେଉଁ କାର୍ଯ୍ୟକ୍ରମ ରହିଛି ଯେ ତ୍ରିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ, ଇଏ ଆପାତତଃ ଆରମ୍ଭ ହୋଇଗଲାଣି ଯାତ୍ରା ଏବଂ ଏଇଠାରୁ ହିଁ, ଏ ରାମଲିଙ୍ଗେଶ୍ୱର ପାର୍କ ଠାରୁ ହିଁ ପୁରା ସହର ବ୍ୟାପୀ ତ୍ରିରଙ୍ଗା ଶୋଭାଯାତ୍ରା କରାଯିବ। କିଭଳି ଭାବରେ ଲୋକଙ୍କର ଉତ୍ସାହ, କେମିତି ଲୋକଙ୍କର ଉତ୍କଣ୍ଠା, କେମିତି ଲୋକଙ୍କ ପାଖରେ ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି ଏ ତ୍ରିରଙ୍ଗା ଯାତ୍ରାକୁ ନେଇକି ଆପଣ ଅନୁମାନ ଲଗାଇ ପାରୁଥିବେ। ପ୍ରବଳ ଭିଡ଼, ଜନସମାଗମ ହୋଇଛି ଏବଂ ସମସ୍ତଙ୍କର ଇଚ୍ଛା ଯେ କେନ୍ଦ୍ରମନ୍ତ୍ରୀ ତାଙ୍କ ନେତୃତ୍ୱରେ ତ୍ରିରଙ୍ଗା ଯାତ୍ରାରେ ସମସ୍ତେ ସାମିଲ ହେବା ପାଇଁ। ବ୍ରହ୍ମପୁର ସାଂସଦ ଅଛନ୍ତି, ତମାମ ମନ୍ତ୍ରୀଗଣ ଅଛନ୍ତି, ଏକାଧିକ ବିଧାୟକ ଅଛନ୍ତି, ନେତୃବୃନ୍ଦ ଅଛନ୍ତି, ସମସ୍ତେ ବର୍ତ୍ତମାନ ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ଏହି ଯାତ୍ରା ଏଇଠାରୁ ହିଁ ବାହାରିବ। ସହରବ୍ୟାପୀ ତ୍ରିରଙ୍ଗା ଯାତ୍ରା କରାଯିବ, ଯେଉଁଥିରେ ସାମିଲ ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।